ପୌର ନିର୍ବାଚନକୁ ନେଇ ସରଗରମ ପଟ୍ଟାମୁଣ୍ଡାଇ ସହର। ପୌରାଧ୍ୟକ୍ଷ ପଦ ପାଇଁ 7 ଜଣ ଏବଂ 63 ଜଣ ପ୍ରାର୍ଥୀ କାଉନସିଲର ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡିରୁ ହେମନ୍ତ କୁମାର ସାହୁ, ବିଜେପିରୁ ଶଶିକାନ୍ତ ସ୍ୱାଇଁ ଏବଂ କଂଗ୍ରେସରୁ ଅବିନାଶ ଲେଙ୍କା ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 29,857 ଜଣ ଭୋଟର। ମୋଟ 34ଟି ବୁଥରୁ 4ଟି ଆଦର୍ଶ ବୁଥ, 3ଟି ପିଙ୍କ ବୁଥ ଏବଂ ସାଧାରଣ ବୁଥ 4ଟି ରହିଛି। ତେବେ ସମସ୍ତ ବୁଥ ମଧ୍ୟରୁ 4ଟି ସମ୍ବେଦନଶୀଳ ଏବଂ 19ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଗତ ପୌର ନିର୍ବାଚନରେ ବିଜେଡି 12ଟି ୱାର୍ଡ ଦଖଲ କରିଥିବା ବେଳେ କଂଗ୍ରେସ 6ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ୱାର୍ଡ ଦଖଲ କରିଥିଲେ। ତେବେ ଗତଥର ଖାତା ଖୋଲି ପାରି ନଥିବା ବିଜେପି ଏଥର କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ନିର୍ବାଚନୀ ମଇଦାନରେ ଲଢ଼େଇ କରୁଛି। ପୌର ନିର୍ବାଚନକୁ ନେଇ ସରଗରମ ପଟ୍ଟାମୁଣ୍ଡାଇ ସହର। ପୌରାଧ୍ୟକ୍ଷ ପଦ ପାଇଁ 7 ଜଣ ଏବଂ 63 ଜଣ କାଉନସିଲର ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 29,857 ଜଣ ଭୋଟର। ପୁରା ପ୍ରଚାର ମଇଦାନ କମ୍ପୁଛି। ଗୋଟେ ପଟେ ବିଜେଡି ତାର ଗତଥରର ରେକର୍ଡକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ପୂର୍ବଥର ଖାତା ଖୋଲି ପାରିନଥିବା ଭାରତୀୟ ଜନତା ପାର୍ଟି ବି ପୁରା ଦମ ଲଗାଇ ଦେଇଛି ଏଥର କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ପୌର ନିର୍ବାଚନରେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୋଷ, କିଭଳି ରହିଛି ମାହୋଲ, କିଭଳି ନିର୍ବାଚନୀ ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ପଟ୍ଟାମୁଣ୍ଡାଇ କଥା ଯଦି କହିବା ତାହେଲେ ପଟ୍ଟାମୁଣ୍ଡାଇ ଗତଥର ଯୋଉ ନିର୍ବାଚନ ହେଇଥିଲା 2013 ମସିହାରେ ପଟ୍ଟାମୁଣ୍ଡାଇକୁ ଏନ୍ଏସି ମାଧ୍ୟମରେ ନିର୍ବାଚନ କରାଯାଇଥିଲା ଏବଂ ନିର୍ବାଚନ ଫଳାଫଳ ପରେ ଅର୍ଥାତ୍ 2 ବର୍ଷ ପରେ 2015 ମସିହାରେ ପଟ୍ଟାମୁଣ୍ଡାଇକୁ ପୌର ପରିଷଦର ମାନ୍ୟତା ମିଳିଥିଲା। ତେବେ ଚଳିତ ବର୍ଷ ସିଧାସଳଖ ପୌର ପରିଷଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏଠି ଦୁଇଟି ସୁଯୋଗ ସୃଷ୍ଟି କରିଛି ପ୍ରାର୍ଥୀମାନଙ୍କ ପାଇଁ ଏବଂ ଭୋଟରମାନଙ୍କ ପାଇଁ। ଯଦି ଭୋଟରମାନଙ୍କ କଥା କହିବା, ସେମାନେ କାଉନସିଲର ପ୍ରାର୍ଥୀ ବାଛିବା ସହିତ ଏଥର ସିଧାସଳଖ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ନିଜର ମତଦାନ ସାବ୍ୟସ୍ତ କରିବେ। ଯେ ଅନ୍ୟପଟେ ପ୍ରାର୍ଥୀମାନଙ୍କ କଥା କହିବା ତାହେଲେ ସେମାନଙ୍କ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ସିଧାସଳଖ ଅଧ୍ୟକ୍ଷ ପଦରେ ବସିବା ପାଇଁ। ତେବେ ଯଦି ଆମେ ଗତ ଥର ଯଦି ନିର୍ବାଚନ କଥା କହିବା ତାହେଲେ ଗତ ଥର ଯୋଉ ନିର୍ବାଚନ ହେଇଥିଲା ପଟ୍ଟାମୁଣ୍ଡାଇରେ 12 ଗୋଟି ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ 6 ଗୋଟି ଆସନରେ କଂଗ୍ରେସ ମଧ୍ୟ ବିଜୟୀ ହୋଇଥିଲା ଏବଂ ବିଜେପି କଥା ଯଦି କହିବା, ବିଜେପି ଖାତା ଖୋଲି ପାରିନଥିଲା। ଯଦି ସ୍ୱାଧୀନ କଥା କହିବା, ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଭୋଟ ପାଇଥିଲା। ତେବେ ଏଥର ସମସ୍ତ ପ୍ରାର୍ଥୀମାନେ ଗାଁ ଗାଁ ବୁଲି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ସହିତ କିଭଳି ଅଧ୍ୟକ୍ଷ ପଦକୁ ହାତେଇବେ ସେ ନେଇ ରଣନୀତି ପ୍ରସ୍ତୁତ କରି ଏବେ ଗାଁ ଗାଁ ବୁଲି ନିଜର ଭୋଟ ଭିକ୍ଷା କରୁଛନ୍ତି। ଅର୍ଥାତ୍ ବିଜେପି କଥା ଯଦି କହିବା ତାହେଲେ ଗତଥର ବିଜେପି ଖାତା ଖୋଲି ନଥିଲା ବେଳେ ଏଥର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଏବଂ ମଇଦାନରେ ଓହ୍ଲାଇଛି ଏବଂ ନିଜ ପଦକୁ ହାତେଇବା ପାଇଁ ଏକ ପ୍ରକାର ପ୍ରୟାସ ଜାରି ରଖିଛି। ଏଥର ଯଦି କହିବା, ବିଜେଡିରେ ଯିଏ ପ୍ରାର୍ଥୀ ଅଛନ୍ତି ହେମନ୍ତ କୁମାର ସାହୁ, ସିଏ 2008 ମସିହାରେ ପଟ୍ଟାମୁଣ୍ଡାଇ ନଗରପାଳକ ଭାବେ କାମ କରିସାରିଛନ୍ତି। ଏଥର ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶ ଧାରା ରହିଛି ସାରା ରାଜ୍ୟରେ, ତାକୁ ପାଥେୟ କରି ହେମନ୍ତ ସାହୁ ନିର୍ବାଚନ ଲଢୁଥିବା ବେଳେ ଯିଏ ପୂର୍ବତନ ବିଧାୟକ ଥିଲେ ଅଂଶୁମାନ ମହାନ୍ତି କଂଗ୍ରେସର, ତାଙ୍କର ନେତୃତ୍ୱରେ ଏଥର ଅବିନାଶ ଲେଙ୍କା କଂଗ୍ରେସର ମଙ୍ଗ ଧରିଛନ୍ତି ଏବଂ କଂଗ୍ରେସରୁ ପ୍ରତିନିଧିତ୍ୱ କରି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁଛନ୍ତି। ଯଦି ଶଶିକାନ୍ତ ସ୍ୱାଇଁଙ୍କ କଥା କହିବା, ପୁରା ନୂଆ ଚେହେରା ଦେଇଛି ଏଥର ବିଜେପି। ରଣାଙ୍ଗନରେ ବିଜେପି ନୂଆ ଚେହେରା ଦେବା ସହିତ ଆଶା ରଖିଛି ବିଜେପି କିଛି ଭଲ କରିବ ବୋଲି। କିନ୍ତୁ ଯାହା ସବିଶେଷ ଯାହା ରହିଛି, ଯଦି ଆମେ ସବୁ ୱାର୍ଡ କଥା କହିବା, ଭୋଟର ମାନେ ଏଥର ନିଜର ଯୋଉ ଅଧ୍ୟକ୍ଷ ପଦ, ଯୋଉ ସିଧାସଳଖ ଅଧ୍ୟକ୍ଷ ପଦ ରହିଛି, ତାକୁ ବାଛିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ଅଧ୍ୟକ୍ଷ ପଦ ବାଛିବା ପାଇଁ ଏଥର ଗୋଟେ ମୌକା ରହିଛି ଭୋଟର ମାନଙ୍କ ପାଖରେ। ଏବେ ସିଧାସଳଖ ଭୋଟର ମାନେ ଅଧ୍ୟକ୍ଷ ପଦ ବାଛିବେ। ଯଦି ଆମେ ବୁଥ କଥା କହିବା, ଏଥର 34ଟି ବୁଥ କରାଯାଇଛି। ଯଦି 34ଟି ବୁଥରୁ ଯାହା ରହିଛି ସୂଚନା ଯାହା ରହିଛି, 34ଟି ବୁଥରେ ଏଥର 4ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ 19 ଗୋଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଯଦି ପିଙ୍କ ବୁଥ କଥା କହିବା, ପିଙ୍କ ବୁଥର ମଧ୍ୟ ବ୍ୟବସ୍ଥା କରାଯାଇଛି। 4 ଗୋଟି ପିଙ୍କ ବୁଥ କରାଯାଇଛି ଏବଂ 2ଟି ଆଦର୍ଶ ବୁଥ ମଧ୍ୟ କରାଯାଇଛି। ଯଦି ପିଙ୍କ ବୁଥରେ ଏଥର ସମସ୍ତ କର୍ମକର୍ତ୍ତାଠାରୁ ଆରମ୍ଭ କରିକି ପୋଲିସ ମଧ୍ୟ ସମସ୍ତ ପ୍ରକାର ମହିଳାମାନେ ରହିବେ ଏବଂ ଯାହା ରହିଛି ଆଦର୍ଶ କଥା କହିବା, ଆଦର୍ଶରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଆଦର୍ଶର ବ୍ୟବସ୍ଥା କରାଯାଇପାରିବ। ଯଦି ପୋଲିସ ପକ୍ଷରୁ ଆମେ କହିବା, ପୋଲିସ ପକ୍ଷରୁ ଏଥର ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ା ଏସପିଙ୍କ ନେତୃତ୍ୱରେ ଯାହା ରହିଛନ୍ତି ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ତପନ କୁମାର ରାଉତ, ସିଏ ମଧ୍ୟ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ ଆଇନ ଶୃଙ୍ଖଳାକୁ ରଖିହେବ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇ ହେବ।
ବିଲକୁଲ ପ୍ରଦୋଷ, ଆମେ କହିପାରିବା ଶାନ୍ତି ଶୃଙ୍ଖଳାରେ କିପରି ନିର୍ବାଚନ ହେବ ତା ଉପରେ ପୋଲିସ ପ୍ରଶାସନ ନିହାତି ଭାବରେ ନଜର ରଖିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ବି ସେଭଳି ଭାବରେ କଡ଼ାକଡ଼ି କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ପ୍ରସ୍ତୁତି ନେଇ କରାଯାଇଛି। ଏବଂ ଯଦି ଆମେ କହିବା ତେବେ ତିନି ମୁଖ୍ୟ ପ୍ରମୁଖ ଦଳଙ୍କ ସହିତ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ପୁରା ନିର୍ବାଚନୀ ମଇଦାନକୁ ବି ସରଗରମ କରୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଲୋକଙ୍କୁ ଦେଉଛନ୍ତି ଏବଂ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି କିପରି ସ୍ଥାନୀୟ ଅଞ୍ଚଳର କରିପାରିବେ ସେ ନେଇ ବି ସେମାନେ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦେଉଛନ୍ତି। ତେବେ ନିହାତି ଭାବରେ ସମୟ କହିବ, ଫଳାଫଳ କହିବ, ଅର୍ଥାତ୍ 26 ତାରିଖରେ ଜଣାପଡ଼ିବ ଯେ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।